ବାହାରକୁ।
ବାହାରେ ଟିକେ ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଝରଣାଟି।
ଆମେ ତ ଯାଉଛୁ, ତାପରେ ଭାଇଙ୍କର ଆସୁଛନ୍ତି ଭିଣେଇ ଆମକୁ ନେବା ପାଇଁ। ସେପଟରେ ସେ କାରରେ ଠିଆ ହେଇଛନ୍ତି, ଦେଖିବା।
ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ। ଦିଦି ତାର ବାହାରିଛି। ଆମେ ଏବେ ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍ ଆସିବା ପାଇଁ। ଆମେ କେଉଁଠି ଯିବା ଆପଣମାନଙ୍କୁ ଦେଖାଉଛି। ତାପରେ ଏବେ ତ କହିବେନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣନ୍ତୁ ଆମେ କୁଆଡ଼େ ଯାଉଛୁ। ଏପଟରେ ମୋ ଭାଇ, ପିଲାମାନେ ଆଉ ଆମର ଜିଜାଜି, ଆମର ବାପି।
ଏଇ ରାଗ ତାକୁ ଦେଇଦିଅ ସବୁ, ସେ କୁଟେ ଖାଇବ।
ଏଇ ଏପଟରେ ହେଇଛି, ଭାଇ କରିଦେ। ଇଏ ତାର ଛାଡ଼ି ଦେଇକିରି ପଳେଇବ, ତାର ଆମକୁ ଛାଡ଼ି ଦେଇକି ଷ୍ଟେସନରେ ପଳେଇବ।
ନିଷ୍ଠା, କୁଆଡ଼େ ଯାଉଛୁ କିରେ?
ମୁଁ ଯାଉଛି ଟ୍ରେନରେ ତାରିଣୀ ମନ୍ଦିର।
ହଁ, ସିଦ୍ଧି, ତମେ?
ତାରିଣୀ ମନ୍ଦିର। I am also going to Tarini ମନ୍ଦିର।
ଆଉ ଟ୍ରେନ୍ ଏବେ ଆସି ପହଞ୍ଚିଗଲା। ବେବି ତାଙ୍କର ରେଡି ଅଛନ୍ତି ପୁରା ଟ୍ରେନ୍ ଭିତରକୁ ଯିବା ପାଇଁ।
ଆସିଯିବ ଏବେ ଶୀଘ୍ର, ରେଡି ମୁଁ ହେଇଗଲାଣି। ସେପଟରେ ଚନ୍ଦୁ ବି ଠିଆ ହେଇଛି, ଦେଖ।
ଆସ।
ବେବି ତାଙ୍କର ସିଟ୍ ପକ୍କା କରିନେଇଛନ୍ତି।
ପକ୍କା କରି ନେଇଛନ୍ତି।
ପିଲାମାନଙ୍କ ମୁଖରେ ହସ ଉଲ୍ଲାସର ଜୁଆର ଫୁଟୁଛି। ଏପଟେ ଦିଦି ଭାଇ ବି ଅଛନ୍ତି। ନିଷ୍ଠା, କୁଆଡ଼େ ଯାଉଛ ରେ?
ମୁଁ ଯାଉଛି ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର। ଏ କୁନି ପୁଅଟି କିଏ ତମ ପାଖରେ? ଚୁଚୁ ଖାଉଛ? ଆଁ?
କି ଗଲଣି କି ଚା ପିଉଛ? ଭାଇ ବି ଚା ପିଉଛନ୍ତି ଏପଟରେ। ତାଙ୍କର ଚା ପିଆ ବି ଏପଟରେ ହେଲେଣି। ଆରେ ଚେସ୍ କର, ଚେସ୍ ଚେସ୍। ଚାଟା ଢାଳି ହେଇଯିବ। ପୁରା ଏନ୍ଜୟ କରୁଛନ୍ତି ଆମ ପିଲାମାନେ, ଆମେ ବି ସବୁ। ଆମେ ଆଜି ପହଞ୍ଚିଗଲୁ। କୋଉଠି ଜାଗାଟା କହିଲ?
ହରିଚନ୍ଦନପୁର। ଏଠୁ ଆଉ କିଛି ବାଟ ରହିଲା।
ସେ ଓଭର ବ୍ରିଜ ସେପଟୁ ଯେ ସେପଟେ ଟ୍ରେନ୍ ଯିବା ବସିକିରି ଘରକୁ।
ତାପରେ ଯିବା ମାଙ୍କ ମନ୍ଦିର। ଖରା ତ ଜୋରେ ହେଉଛି। ଆମେ ତ ଯାଉଛୁ, ତାପରେ ଭାଇଙ୍କର ଆସୁଛନ୍ତି ଭିଣେଇ ଆମକୁ ନେବା ପାଇଁ। ସେପଟରେ ସେ କାରରେ ଠିଆ ହେଇଛନ୍ତି, ଦେଖିବା। ଆମେ ରେଡ଼ି। ଭାଇ ପ୍ରଣାମ।
ଭାଉଜ ଇଆଡ଼େ।
ହଁ, ହେଲା ବା।
ପୁରା ରେଡ଼ି।
ଆମେ ଯିବା କି ଆ ଭିତରେ
ଆମର ଆଉ ଟେନସନ୍ ନାହିଁ। ଆଉ ତାଙ୍କର ଭାଇଙ୍କର ଜିଜାଜି ଆସିଯାଇଛନ୍ତି କାର୍ ନେଇ। ଆମେ ବର୍ତ୍ତମାନ ଯିବା। ବାପି, କେମିତି ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ ଆମେ ରେଡ଼ି ଯେ ଏସି ଟିକେ ଲଗେଇଦେଲା, ଆଉ କି ଶାନ୍ତି। ପୁରା ଆରାମରେ ଯିବା। ଆଉ ଆମେ 3-4 ଦିନ ରହିଥାନ୍ତୁ। ସେ କହିଥିଲେ ଆମର ଏଠି କେଉଁଝରରେ ବନ୍ଧୁ ଅଛନ୍ତି, ମେଡ଼ିସିନ ହେରିକା କିଛି ଆଣି, ସେଥିପାଇଁ ଆମେ ରହିପାରିବୁ।
କୋଉଠି ଯିବା ଆଜ୍ଞା, କୋଉଠି ଯିବା ଆଜ୍ଞା? ଏଇଠୁ ଆମେ ଯାଇଥାନ୍ତୁ, ଚାଲି ଚାଲି ଆସିଥାନ୍ତୁ ଏଇ ଯାକେ।
ଆଜି କିନ୍ତୁ ବେଶୀ ଲୋକ।
ଏଠୁ ଘଟଗାଁ ତାରିଣୀ ଯିବା ପାଇଁ କେତେ ଭିଡ଼।
କେତେ କଷ୍ଟ କଲ ଆମ ପାଇଁ।
ବାବା, କଷ୍ଟ କଣ? ଫାଙ୍କା ଆସିନି ଘରେ।
କେତେ ଅଟୋ ସବୁ ୱେଟିଂ କରିଛି।
ଏଠିକି 60।
ଏଇଠୁ କଣ 60 ନା 100?
ତମେ କିଏ ଜାଣିଲା ଆମେ ଆସୁଛୁ ବୋଲି ଆଜି?
ବୋଉ ଫୋନ କରିଥିଲେ।
ପୁରା ଶାଳ ବଣ।
କାଲି।
ରହିବୁ ହେଲା। ନା, ଏଇଥରକ ପକ୍କା ଆସି ରହିବୁ, ଘର ଫର ହେଇଗଲା ଯାଉ।
ଘର ହେଇଛି ଖାଲି।
ତମର ଘର
କଲର ହେଇନି, ଘର ହେଇସାରିଛି।
ବହୁତ ଘର ଥିଲା, ଅଭାବ ନାହିଁ, ସେ କଥା ନୁହଁ ବା। ଏଥରକ ଆସିବ। ନାଇଁ, କିଛି ପ୍ଲାନ୍।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଘଟଗାଁ ତାରିଣୀ ପୀଠଙ୍କ ନିକଟ। ଏଇ ତ ମାର୍କେଟ।
ମାଙ୍କ ଗେଟ୍ଟା।
ସେଟା ନୁହଁ।
ସେଟା ପଛଟା।
ଡାକିନେ ଯିବନି ନାଇଁ, ବହୁତ ନେଇ ଠକିକି ସେଇଆଡ଼ୁ ଆଗାଡ଼ୁ କିଣିବା ଭୋଗ ଫୋଗ।
ହଁ, ଏଇଠି ହଉଛି ପ୍ରସାଦ ଆଳୟ ନୁହଁ?
ଏଇଠି ଆଗ, ଏଇଠି ଆଗ କହିଦେଇ ଗଲେ ହେଇଯିବ। ଏଇଠି ଏଇଠି ବେବି ଦେଖ, ଏଇଠି ଆଜ୍ଞା, କହିଦିଅ, କହିଦିଅ।
ଟିକେଟଟା ମିଳେ ଯେ, ଟିକେଟଟା ଥିବ କି ନି?
ହଁ, ଥିବ।
ଏ କହିଦେଇ ଯିବା ଚାଲ।
ଏଇଟା ହେଉଛି ପ୍ରସାଦାଳୟ। ପ୍ରସାଦ ପାଇଁ ଟୋକନ କରାଯାଏ ଏଇଠି। ବେବି, ଦିଦି ଏମାନେ ଯାଇ ଟୋକନ ବାହାର କରି ଆଣିଲେ। ମା ତାରିଣୀଙ୍କ ପ୍ରସାଦାଳୟ। ମା ତାରିଣୀଙ୍କର ମୁଖ୍ୟ ଦ୍ୱାର। ବେବି, ଦିଦି ତାଙ୍କର ଚାଲିଛନ୍ତି। ଚାରିପାଖର ଭିଜୁଆଲ ମନ୍ଦିରର। ମାଙ୍କର ପ୍ରସାଦ ନେବା ପାଇଁ କେତେ ଗହଳି, କେତେ ଭିଡ଼ ଜାଣିପାରୁଥିବେ। ବେବି ତାଙ୍କର ଏଠି ମାଙ୍କର ଚାଙ୍ଗୁଡ଼ିରେ ସବୁ ପ୍ରସାଦ ରେଡ଼ି କରୁଛନ୍ତି ନେବା ପାଇଁ। ଦିଦି ବି ଏଠି ଅଛନ୍ତି। କେମିତି ମାଙ୍କର ପ୍ରସାଦ ଚାଙ୍ଗୁଡ଼ି ରେଡ଼ି ହେଉଛି ଦେଖନ୍ତୁ।
ଠାକୁରଙ୍କୁ ତାରିଣୀ ମାକୁ କ'ଣ ପସନ୍ଦ ଜାଣିଛୁ ନା? ତାରିଣୀ ମାକୁ ମନ୍ଦାର ଫୁଲ ସବୁଠୁ ପସନ୍ଦ। ମା, ତାରିଣୀ ମାଙ୍କୁ ମନ୍ଦାର ଫୁଲ ପସନ୍ଦ।
ବୁଝିପାରୁଛ ନା? ଏବେ ଆଉ ଟାଇମ୍ କରୁଛି, ସାଙ୍ଗେ ସାଙ୍ଗେ ପଠେଇଲେ ଇଆଡ଼େ ପୁଣି ପହଞ୍ଚିଯିବେ କିଏ ଧର ଦେଇ ହବନି।
ଆମେ ଆସୁ। ହଁ।
ହିସାବ କରୁଛୁ।
ଆଉ ବେବି ତାଙ୍କର ଭୋଗ ଡଲା ପୁରା ପ୍ରସ୍ତୁତ କରି ଆସିଲେ ମାଙ୍କର। ଏ ମନ୍ଦିରର ମୁଖ୍ୟ ଦ୍ୱାର ମା ତାରିଣୀଙ୍କର। କେତେ ଭକ୍ତ, କେତେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼।
ଦର୍ଶନ ସାରି ଆମେ ଆସିଗଲୁ ବାହାରକୁ।
ବାହାରେ ଟିକେ ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ଏଠି ଗୋଟେ ଛୋଟ ଝରଣା।
ପୂଜା ସାରି ମାଙ୍କ ଠାରୁ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ଆମେ ଯାଉଛୁ। ସେପଟରେ ଦିଦି ଭାଇ ଯାଉଛନ୍ତି, ଆମେ ଏପଟରେ ଯାଉଛୁ। ଖରା ଆଜି ବହୁତ ଜୋରରେ ହେଉଛି। ମାଙ୍କ କୃପାରୁ ଖରା କ'ଣ ବାଜୁଛି ନାଇଁ।
ଆଉ ମନ୍ଦିରର ପ୍ରସାଦ ବର୍ତ୍ତମାନ ପାଇବା ପାଇଁ ଆମେ ସମସ୍ତେ, ବେବି, ମୁଁ, ସମସ୍ତେ ଏଠି ୱେଟିଂ କରୁଛୁ। ଦେଖାଅ ସିଆଡ଼େ। ଆଉ ଦିଦି କାହିଁକି ମାଡ଼ଗୋଳ କରୁଛ?
ଭୋକ ହେଲାଣି ତ, ସେଥିଲାଗି ମାଆଙ୍କ ପ୍ରସାଦ ସେବନ କରିବାକୁ ମନ ବ୍ୟାକୁଳ ହେଇଗଲାଣି।
ବେବି।
ଆଜ୍ଞା।
କ'ଣ?
ପୁରା ଭୋକ ଜୋରେ। ମାଙ୍କ ପ୍ରସାଦ ସେବନ କରିବା ଆଉ ଶାଳପତ୍ରରେ।
ଶାଳପତ୍ରରେ।
ହଁ, ରେଡି, ଚାଲ ଖାଇବା।
କିଏ ରେ ମିଷ୍ଟର?
ତମେ ଖୁସି ଅଛ ମିଷ୍ଟର?
ତମେ ଖୁସି ଅଛ?
ମାଙ୍କ କତିକି ଆସିଲ, ତାରିଣୀ ମା।
ଗୋଟେ ଫଟୋ ଉଠେଇଦେବା।
ତ ସବୁ କିଣାକିଣି କରି ନ୍ୟାଚୁରାଲ ନଡ଼ିଆ ତେଲ, ନଡ଼ିଆ କୋରା,
ନଡ଼ିଆ କୋରା,
ଠାକୁରଙ୍କ ପ୍ରସାଦ ସବୁ କିଣିକି ଧରିକି ଏଠି ଛିଡ଼ା ହେଇଛନ୍ତି।
ବାବା, ମୁଁ ଆଗରେ ତମ ପାଖରେ।
ଏଇଠି ଅଛନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ।
ଏଇ ଦେଖ ଜଳପ୍ରପାତ ଦେଖ। ଏ ସିଠି, ଏ ସିଠି ଦେଖ ଜଳପ୍ରପାତ। ଏଇ ଦେଖ। ଦେଖିଲୁ?
ଏ ନିଷ୍ଠାକୁ ଦେଖା, ନିଷ୍ଠାକୁ ଦେଖା।
ଏଇ ସିଏ ଦେଖିବ ଝରଣା। ଏଇ ଦେଖୁ ଝରଣା ଦେଖୁନୁ। ଦେଖିନି ବା ଝରଣା। ଅନେଇଲୁ, ଅନେଇଲୁ।
ସେଇପଟୁ ଅଛି।
ଆଜ୍ଞା, ସତ ଝରଣା।
ଆଇ ମିଛ ଝରଣା। ତମେ ଭାବିଲ କଣ ଆସିବ ହେଇଛି।
ଯିବା ଯିବା କୋଉ
ସେଇପଟେ ଆସିବ।
ଓହୋ, ଆହା।
କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଝରଣାଟି। ଏଟା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଗୁଣ୍ଡିଚା ଘାଗି ଜଳପ୍ରପାତ। ପହଞ୍ଚିଗଲେ।
ବହୁତ ଟାୟାର୍ଡ଼ ଲାଗିଲାଣି।
ବହୁତ ଟାୟାର୍ଡ଼ ଲାଗିଲାଣି, କାରଣ
ଗୁଣ୍ଡିଚା ଘାଇରେ ଆମେ ଅଛୁ, ଟିକେ ୱାଟରଫଲ୍ ଦେଖୁଛୁ, ବହୁତ ଏନ୍ଜୟ ବି କରୁଛୁ। କିଛି ସମୟ ପରେ ଆମେ ପଳେଇବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ରଖୁଛି ସେ ପର୍ଯ୍ୟନ୍ତ, ନମସ୍କାର, ଜୟ ମା ତାରିଣୀ।
ଓ, ପୁରା ମସ୍ତି କଲେ ଆଉ।
ପୁରା ମସ୍ତି, ପୁରା ଏନ୍ଜୟ। ପାଣି ପୁରା ୱାଟରଫଲ୍।